ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ କଥା ହେବା ଫରେଷ୍ଟ ଗାର୍ଡ଼ର ଜଏନିଂ କେଉଁ ମନ୍ଥରେ ହେବାର ପସିବିଲିଟି ଅଛି। କ'ଣ ସତରେ 2025ରେ ଜଏନିଂ ହେବ ନା 2026 ହେଇଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତୁମେ ଜାଣିଛ ଜୁନ୍ରେ ଡିଭି ହେବାକୁ ଯାଉଛି। ତାପରେ ଆଉ ଗୋଟେ ପ୍ରୋସେସ୍ ରହିବ କାଉନସିଲିଂ। କାଉନସିଲିଂଟା ଟିକେ ଲେଟ୍ ହେଇପାରେ, କାରଣ ଯେହେତୁ କେସ୍ ମ୍ୟାଟର୍ ଅଛି, କାଉନସିଲିଂ ଟିକେ ଲେଟ୍ ହେଇପାରେ। ତାଙ୍କ ମ୍ୟାଟର୍ ସଲ୍ଭ ହେଲା ପରେ କାଉନସିଲିଂ ହେବ। ଜଏନିଂ ଏଇ ମନ୍ଥରେ ହିଁ, ଜଏନିଂ ଏଇ ବର୍ଷ ହିଁ ହେଇଯିବ। ଜଏନିଂ 2025ରେ ହିଁ ହେବ। ପସିବିଲିଟି ଅଛି ଜଏନିଂ ହେବାର ଅଗଷ୍ଟ କି ସେପ୍ଟେମ୍ବର ମାସରେ ଜଏନିଂ ହେଇଯିବ। ଅଗଷ୍ଟ କି ସେପ୍ଟେମ୍ବର ମାସରେ ଫରେଷ୍ଟ ଗାର୍ଡ଼ର କମ୍ପ୍ଲିଟ୍ ପ୍ରୋସେସ୍ ସରିଯିବ ଆଉ ଜଏନିଂ ଦେଇଦେବ OSSSC। August କି ସେପ୍ଟେମ୍ବର ମାସରେ ଜଏନିଂ ତୁମର ହେଇଯିବ, 2026 ହେବ ନାହିଁ। ସୋ ସେଥିପାଇଁ କେହି ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ସମସ୍ତେ ପଜିଟିଭ୍ ରୁହ। ଜଏନିଂ ଅଗଷ୍ଟ କି ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବରରେ ଜଏନିଂ ତୁମର ଫରେଷ୍ଟ ଗାର୍ଡ଼ ଜଏନିଂ ଦେଖିବାକୁ ମିଳିବ। ଓକେ, ତା ଭିତରେ ସବୁ ପ୍ରୋସେସ୍ ସରିଯାଇଥିବ। ଫର୍ଦର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାଅ। ଯାହା ବି ଅପଡ଼େଟ୍ ଆସିବ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ କହିଦେବି। Thank you.